ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସୁପର ଆଇଡ଼ିଆଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏ ବ୍ଲାଉଜଟା ଷ୍ଟିଚ୍ କରିଲା ବେଳେ ମୁଁ ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ କି କେଉଁ କପଡ଼ାରେ କେମିତି ଷ୍ଟିଚ୍ କଲେ ଆମକୁ ଠିକ୍ ରହିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାଟା ମୁଁ ଇମ୍ପୋର୍ଟାନ୍ସ ଭାବିଲି। ତ ମୁଁ ଏଇଟା ଷ୍ଟିଚ୍ କଲାବେଳେ ମୁଁ ଭାବିଲି ଏଥିରେ ଗୋଟେ ଭିଡ଼ିଓ ମୁଁ ବନେଇ ନେଉଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। କ'ଣ ନା, ଯଦି ଆମେ ଏଇ ଟାଇପ୍ର କପଡ଼ାରେ କେବେ ଷ୍ଟିଚ୍ କରୁଛନ୍ତି, ଯଦି ଆପଣମାନେ କେବେ ଦେଖୁଛନ୍ତି ଏଇ ଟାଇପ୍ର କପଡ଼ା ଷ୍ଟିଚ୍ କରୁଛନ୍ତି, ତ ଆପଣମାନଙ୍କୁ ଧ୍ୟାନ ଦେବା ଦରକାର। ଏଇ ଯେଉଁ କପଡ଼ାରେ ଦେଖିବେ, ଏଇ କପଡ଼ାର ପ୍ରୋବ୍ଲେମ୍ ଯେ ଇଏ ସବୁବେଳେ ତା'ର ସୂତା ଗୁଡ଼ିକ ଏମିତି ଏମିତି କରି ବାହାରି ଆସେ, ଯେଉଁଟାକି ଫ୍ୟୁଚର୍ରେ ଆମକୁ ପ୍ରୋବ୍ଲେମ୍ ହୁଏ ଯେ ଏଇଟା ଏମିତି ଧୀରେ ଧୀରେ ବାହାରି ଆସିକି ଏଇ ଯେଉଁ ଷ୍ଟିଚ୍ର ସେପଟକୁ ପଳେଇଲେ, ତ ଓଭିୟସଲି ବ୍ଲାଉଜ୍ ତ ସମସ୍ତେ ଫିଟିଂ ହିଁ ପିନ୍ଧନ୍ତି, ତ ଏଠୁ ପଳେଇଲେ ବିଲକୁଲ ବ୍ଲାଉଜ୍ଟି ହିଁ ନଷ୍ଟ। ତ ଆପଣମାନଙ୍କୁ ମୁଁ ମୋ ଥଟ୍ରୁ ଏଇଟା ଏଇ ଦୋଷରୁ ସେୟାର କଲି ଯେ ମୁଁ ମୋ ଥଟ୍ରୁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଯଦି ଏଇ ଟାଇପ୍ର କପଡ଼ା କେବେ ଆପଣ ଷ୍ଟିଚ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଷ୍ଟିଚ୍ କଲାବେଳେ ଅବଶ୍ୟ ଟିକେ କଷ୍ଟ ହେଇଥାଇପାରେ, କିନ୍ତୁ ଷ୍ଟିଚ୍ କଲାବେଳେ ଆପଣମାନେ ଲକ୍ଷ୍ୟ ରଖିବେ, ଯେତେବେଳେ ଆମେ ଷ୍ଟିଚ୍ କରୁଛନ୍ତି, ତ ଏଇ ଯେଉଁ ପଏଣ୍ଟ ଆମେ ଷ୍ଟିଚ୍ କରୁଛନ୍ତି, ତ ମୁଁ ଏଇପଟରୁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ପଏଣ୍ଟ ଆମେ ଷ୍ଟିଚ୍ କରୁଛନ୍ତି, ଏଇଟା କ'ଣ, ଏଇଟା କି ଏଇଟା କି ଏଇଟା, ପ୍ରତ୍ୟେକ ଷ୍ଟିଚ୍ କଥା ମୁଁ କହୁଛି। ତ ଷ୍ଟିଚ୍ କରିସାରିବା ପରେ ଆମର ଏଇ ଷ୍ଟିଚ୍ ଭିତରେ ଆମ ନିଶ୍ଚିତ ଭାବରେ ହାଫ୍ ଇଞ୍ଚର କପଡ଼ା ତ ରଖିକି ଆମେ ଷ୍ଟିଚିଂ କରନ୍ତି। ତ ସେଇ କପଡ଼ା ସେଇ ସମୟରେ ଯେତେବେଳେ ଏଇ ଷ୍ଟିଚ୍ଟା ସରିବ, ସେଇ ସମୟରେ ଆମେ ତାକୁ ଫୋଲ୍ଡ କରିକି ଏଇ ଟାଇପ୍ର ଷ୍ଟିଚ୍ କରି ନେବାଟା ଠିକ୍ ରହିବ, ଉଚିତ ରହିବ। ତ ଯଦି ଆମେ ଷ୍ଟାର୍ଟିଂରେ ଏଇଟା ଟିକେ ତ କଷ୍ଟ ଲାଗିବ ହିଁ, ଯଦି ଷ୍ଟିଚ୍ କରିନେବା ତ ଇନ୍ ଫ୍ୟୁଚର୍ ଆମକୁ ପ୍ରୋବ୍ଲେମ୍ ପଡ଼ିବ ହିଁ ନାହିଁ। ଯଦି ଏମିତି ଏଥିରେ ତ କିଛି ଆବଶ୍ୟକ ନାହିଁ, ତ ଏମିତି ଦେଖନ୍ତୁ, ଯେଉଁ ଯେଉଁ ଷ୍ଟିଚ୍ ଆସିଛି ପ୍ରତ୍ୟେକ ଷ୍ଟିଚ୍ରେ ମୁଁ ଏମିତି ଏମିତି କରିଦେଇଛି, କେବଳ ଏଇଟାକୁ ଛାଡ଼ିକି। କେବଳ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ବୋଲିକି କେବଳ ଏଇଟାକୁ ଛାଡ଼ିକି ମୁଁ ଆଉ ସବୁ ଷ୍ଟିଚ୍ କରିନେଇଛି। ତାକୁ ବି ମୁଁ ଏମିତି ସାଇଡ଼୍ରୁ ମୋଡ଼ିକି ଷ୍ଟିଚ୍ କରିଦେବି, ନହେଲେ ଜିଗ୍ଜାଗ୍ କରିନେବି। ଦେଖନ୍ତୁ, ତ ଏଇ ପ୍ରକାର ଷ୍ଟିଚ୍ ହେଇଗଲେ ଏଠି ନା କପଡ଼ା ଫାଙ୍କା ଥିବ କି ସେ ବାହାରିବ। ତ ମୁଁ ତାକୁ ଫୋଲ୍ଡ କରିକିନି ଏମିତି ଷ୍ଟିଚ୍ କରିନେଇଛି। ଅବଶ୍ୟ ଟିକେ ଟାଇମ୍ ନେଇଥାଏ, କିନ୍ତୁ ଆଉ ଇନ୍ ଫ୍ୟୁଚର୍ କୌଣସି ବି ପ୍ରୋବ୍ଲେମ୍ ଦେଖିବେ ନାହିଁ। ଦେଖନ୍ତୁ, ତ ଏଇ ଟାଇପ୍ର କପଡ଼ା ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ଦେଖନ୍ତୁ ଇଏ ବାହାରିଯିବ। ଯେହେତୁ ଆମେ ବ୍ଲାଉଜଟି ବହୁତ ଫିଟିଂ ପିନ୍ଧିଥାନ୍ତି, ତ ଏଇଟା ତ ଷ୍ଟିଚ୍ ପରେ ଇଏ ଧୀରେ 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 କରିକିନି ବାହାରିଯାଏ। ତ ଏ ପ୍ରୋବ୍ଲେମ୍ର ସାମ୍ନା ନ କରିବା ପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଥିଲି, ସରି ବନେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.